ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲୁଜନକୁ। ଆଜି ମୁଁ ଆପଣମାନଙ୍କୁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ଛତିଆବଟ ଦର୍ଶନ କରାଇବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଛତିଆବଟ ମନ୍ଦିରର ଅତି ସୁନ୍ଦର ଦୃଶ୍ୟ। ମନ୍ଦିର ଅତ୍ୟନ୍ତ ସୁନ୍ଦର, କାରୁକାର୍ଯ୍ୟ ବିମଣ୍ଡିତ, ବହୁତ ହି ସୁନ୍ଦର ଏବଂ ଆକର୍ଷଣୀୟ ମନ୍ଦିର। ମନ୍ଦିର ମଧ୍ୟରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଦେବୀ ବିରାଜମାନ କରିଛନ୍ତି। ଏହାଛଡ଼ା ମନ୍ଦିର ମଧ୍ୟରେ ମା ଦୁର୍ଗାଙ୍କର ମନ୍ଦିର, ଶିବଜୀଙ୍କର ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିର ସବୁ ଅବସ୍ଥିତ। ଆପଣମାନେ କେବେ ସୁବିଧା ହେଲେ ଆସି ଛତିଆବଟରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କୁ ଏହାର ପରିବେଶ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଲାଗିବ। ମନ୍ଦିର ମଧ୍ୟକୁ କ୍ୟାମେରା, ମୋବାଇଲ ଇତ୍ୟାଦି ଆଲାଉ ନଥିବାରୁ ମୁଁ ମନ୍ଦିରର ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖାଇ ପାରୁନାହିଁ, ତେଣୁ ମୁଁ ଦୁଃଖିତ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କେତେ ଅଧା ଅଧା।
ଇଏ ଏବେ ଜଳୁଛି ନା ଆଉ କଣ ବନ୍ଦ ଅଛି?
ନୀର ଆସିଲା।
ଇଏ ହେଉଛି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ବର୍ତ୍ତମାନ ଲକଡାଉନ୍ ଯୋଗୁଁ ମନ୍ଦିର ବନ୍ଦ ଥିବାରୁ ଆ ମଧ୍ୟରେ ପ୍ରବେଶ କରିବାର ଅଧିକାର ଦିଆଯାଉ ନାହିଁ। ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଦ୍ୱାର। ବହୁତ ସୁନ୍ଦର ଲାଗୁଛନ୍ତି। ଆପଣମାନେ କେବେ ନିଶ୍ଚିତ ଭାବରେ ଛତିଆ ଆସି ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମନ୍ଦିର ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପଙ୍କର ଏକ ବିରାଟ ବିଗ୍ରହ ଅବସ୍ଥିତ। ଦେଖନ୍ତୁ, ଅତ୍ୟନ୍ତ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ସୁନ୍ଦର ମନ୍ଦିର। ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଭଗବାନ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର କଳା ଘୋଡ଼ା ଏବଂ ଧଳା ଘୋଡ଼ାରେ ବିରାଜମାନ କରିଛନ୍ତି।
ଭଲ ଆମ୍ବ 2 କିଲୋ ଦେଇ ବାଟିକି ଲାଲ ଲାଲ ଯାଉଛି। ପଛରେ ଦେଇକି ସେଇଠି ବାହାର କରି ଦେ ତା ଭିତରୁ। କଞ୍ଚା କ'ଣ ଆଣୁଛୁ?
ତଳକୁ ଭଲ ହଳଦିଆ।
ହଳଦିଆ ଯଦି ଯାଉଛି, ହଳଦିଆ ତଳେ ବାହାର କରିଦେ।
ଆଉ ସେଇଠି ଉପରକୁ ଦେଖୁନୁ, ଆରେ ସେଇଠି ଉପରକୁ, ସେଇଠି ଦେଖୁନୁ, ଆଉ ସେଇଠି, ହଁ, ସେଇଠି।
ଉପର ଉପର।
ଫ୍ରେଣ୍ଡସ୍, ମୁଁ ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।